ଜଳ ହିଁ ଜୀବନ, ଏହା ଆପଣମାନେ ସମସ୍ତେ ଜାଣିଥିବେ। ଜଳ କେବଳ ନିତିଦିନିଆ କାମରେ ଲାଗିନଥାଏ, ବରଂ ଅନେକ ସମସ୍ୟାର ସମାଧାନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବର୍ଷା ଜଳକୁ ନେଇ ଯଦି କିଛି ଉପାୟ କରାଯାଏ, ତେବେ ଏହା ବହୁତ ଚମତ୍କାରୀ ଫଳ ଦେଇଥାଏ। ପ୍ରାଚୀନ କାଳରେ ବର୍ଷା ଜଳ ବିଷୟରେ କିଛି ଉପାୟମାନ ବର୍ଣ୍ଣନା କରାଯାଇଅଛି, ଯାହାଦ୍ୱାରା ଦରିଦ୍ରତା ଦୂର ହେବା ସହିତ ଚମତ୍କାରୀ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବର୍ଷା ଜଳର କ'ଣ ଉପାୟ ରହିଛି, ଯେଉଁଥିରେ ବ୍ୟକ୍ତି ଦରିଦ୍ରରୁ ଧନୀ ହୋଇପାରିବ। ତେବେ ପ୍ରଥମ ଉପାୟଟି ହେଉଛି, ଅଚାନକ ଧନପ୍ରାପ୍ତିର ଇଚ୍ଛା ରଖୁଥିବା ମଣିଷ ସ୍ୱାତି ନକ୍ଷତ୍ର ଦିନ ବର୍ଷା ହେଉଥାଏ, ତେବେ ସେହିଦିନ ଏକ ପାତ୍ର ନେଇ ଘରର ଐଶାନ୍ୟ କୋଣରେ ରଖନ୍ତୁ। ଏହି କୋଣରେ ପାତ୍ର ରଖିବାର ସୁବିଧା ନଥିଲେ ଛାତ ଉପରେ ରଖିପାରିବେ। ସେହି ପାତ୍ର ବର୍ଷା ଜଳରେ ପୂର୍ଣ୍ଣ ହୋଇଗଲେ ଘରର ଐଶାନ୍ୟ କୋଣରେ ରଖନ୍ତୁ। ଏହି ଜଳକୁ ଏକ ପାତ୍ରରେ ରଖିକି ସିନ୍ଦୁକରେ ବା ଦୋକାନ ବ୍ୟବସାୟର ପଇସା ବାକ୍ସରେ ରଖନ୍ତୁ। ଏହା ଫଳରେ ଗରିବୀ ଦୂର ହୁଏ ଓ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଯଦି କୌଣସି ବ୍ୟକ୍ତିଙ୍କର ବ୍ୟବସାୟରେ କ୍ଷତି ଘଟୁଥାଏ, ନୂଆ ପିତ୍ତଳ ବାସନରେ ବର୍ଷା ଜଳ ଭର୍ତ୍ତି କରି ସେହି ଜଳରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ସୁଫଳ ମିଳିଥାଏ। ତୃତୀୟ ଉପାୟଟି ହେଉଛି, କାହାର ପରିବାରରେ କଳହ ଅଶାନ୍ତି ଲାଗି ରହୁଥାଏ, ପରିବାରରେ ଶାନ୍ତି ଆଣିବା ପାଇଁ ବର୍ଷା ଜଳରେ ଭଗବାନ ବିଷ୍ଣୁଙ୍କର ସ୍ନାନ କରନ୍ତୁ। ଏହା ସହ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଚତୁର୍ଥ ଉପାୟଟି ହେଉଛି, କୌଣସି ବ୍ୟକ୍ତିଙ୍କ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଥାଏ, ଆଶ୍ଚର୍ଯ୍ୟଜନକ ଘଟଣା ଘଟି ଚାଲୁଥାଏ, ତେବେ ବର୍ଷା ଜଳକୁ ଏକ ପାତ୍ରରେ ଭରିକି ଘରର କୌଣସି ସ୍ଥାନରେ ରଖନ୍ତୁ ଓ ହନୁମାନ ଚାଳିଶା 51 ଥର ପାଠ କରନ୍ତୁ। ସେହି ଜଳକୁ ଆମ୍ବପତ୍ର ବା ଦେବଦାରୁ ପତ୍ରରେ ଘରର ସବୁ ସ୍ଥାନରେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବେ ଲାଭ ହୋଇଥାଏ। ପଞ୍ଚମ ଉପାୟଟି ହେଉଛି, ପୁରୁଣା ରୋଗରେ କୌଣସି ବ୍ୟକ୍ତି ପୀଡ଼ିତ ଥିଲେ, ଭଲ ହେବାର ଉପାୟ ନଥିଲେ, ରୋଗ ଅନେକ ଦିନ ଧରି ରହୁଥିଲେ, ବର୍ଷା ହେଉଥିବା ସମୟରେ ବର୍ଷାରେ ଭିଜିବା ସହ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବର୍ଷା ମଝିରେ ଛାଡ଼ିଗଲେ ଏହି ମନ୍ତ୍ରକୁ ଜାରି ରଖନ୍ତୁ। ଷଷ୍ଠ ଉପାୟଟି ହେଉଛି, ଯଦି କେହି କରଜରେ ବୁଡ଼ି ରହିଛନ୍ତି, ତେବେ ବର୍ଷା ଜଳକୁ ବାଲ୍ଟିରେ ଭରି କଞ୍ଚା କ୍ଷୀର ମିଶାନ୍ତୁ ଏବଂ ଦେବାଦେବୀଙ୍କୁ ସ୍ମରଣ କରି ସେହି ଜଳରେ ସ୍ନାନ କରନ୍ତୁ। ଏହାଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ସପ୍ତମ ଉପାୟଟି ହେଉଛି, ଯଦି କେଉଁ ବ୍ୟକ୍ତିର ବିବାହ ହୋଇପାରୁନଥାଏ, ତେବେ ବର୍ଷା ଜଳ ସଂଗ୍ରହ କରି ପ୍ରଭୁ ଗଣେଶଙ୍କର ଜଳାଭିଷେକ କରିଲେ ବିବାହ ଯୋଗ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।